ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଚମତ୍କାରୀ ବଶୀକରଣ ଉପାୟ କହିବାକୁ ଯାଉଛି, ଯାହା କେବଳ ଆପଣ ଯେଉଁ ଝିଅକୁ ଚାହିଁବେ, ଯେଉଁ ପୁଅକୁ ଚାହିଁବେ, ତାହାକୁ ଆପଣ କେବଳ ଗୋଟିଏ ମିନିଟରେ ବଶୀକରଣ କରିପାରିବେ। ବନ୍ଧୁଗଣ, ଯଦି ଆପଣ କୌଣସି ଝିଅଟିକୁ ପ୍ରେମ କରୁଛନ୍ତି କିମ୍ବା କୌଣସି ପୁଅଟିକୁ ପ୍ରେମ କରୁଛନ୍ତି, ଯଦି ସେଇ ବ୍ୟକ୍ତି ଆପଣଙ୍କ କଥା ଶୁଣୁନାହିଁ, ଆପଣଙ୍କ କଥାରେ ଧ୍ୟାନ ଦେଉନାହିଁ କିମ୍ବା ଆପଣଙ୍କୁ ଭଲ ଭାବରେ କଥାବାର୍ତ୍ତା ହେଉନାହିଁ, ତାହେଲେ ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଉପାୟ କହୁଛି, ତାହା ଆପଣ କରନ୍ତୁ, ଦେଖିବେ ସେଇ ବ୍ୟକ୍ତି ଆପଣଙ୍କଠାରେ ବଶୀକରଣ ହେବ ଏବଂ ଆପଣ ଯାହା କହିବେ ସେ ମଧ୍ୟ ଆପଣଙ୍କ କଥାରେ ନିଶ୍ଚୟ ରାଜି ହେବାକୁ ଲାଗିବ। ତ ଚାଲନ୍ତୁ ଜାଣିନେବା ସେଇ ଉପାୟଟି। କିନ୍ତୁ ତାରି ପୂର୍ବରୁ ଆପଣମାନଙ୍କୁ ବିନମ୍ର ଭାବରେ ଅନୁରୋଧ, ଏହି ଭିଡ଼ିଓଟିକୁ ଦୟାକରି ନିଶ୍ଚୟ ଲାଇକ୍ କରନ୍ତୁ, କାରଣ ଆପଣମାନେ ହଜାର ହଜାର ସଂଖ୍ୟାରେ ଭିଡ଼ିଓଟିକୁ ଦେଖିଦେବେ କିନ୍ତୁ ଲାଇକ୍ ନ କରିକି ଚାଲିଯିବେ। ତ ସେଥିପାଇଁ ଆପଣଙ୍କୁ ଅନୁରୋଧ, ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଗୋଟେ କଥା, ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନେ କି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଅଧିକ କିଛି ଶିଖିବାକୁ ଚାହୁଁଥାନ୍ତି, ତଥାପି ଶିଖିପାରୁନାହାନ୍ତି। ସେମାନଙ୍କୁ ଅନୁରୋଧ ଯେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ସବୁ ଦେଖନ୍ତୁ, କାରଣ ସେଥିରେ ଆପଣ ଅନେକ ପ୍ରକାରର ମନ୍ତ୍ର ଯନ୍ତ୍ର ଶିଖିପାରିବେ। ଏବଂ ଏହି ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନଥିଲେ ଦୟାକରି ନିଶ୍ଚୟ ସବସ୍କ୍ରାଇବ୍ ମଧ୍ୟ କରିବେ, ଯାହାଦ୍ୱାରା ଆଗାମୀ ସମୟରେ ଯେତେ ମଧ୍ୟ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟ ଭିଡ଼ିଓ ଆସିବ, ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ତାରି ସହିତ ଭିଡ଼ିଓଟିକୁ ଆଗକୁ ବଢ଼ାଇବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନଙ୍କୁ ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ତା ସହିତ ଆପଣଙ୍କର ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ପ୍ରେମ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ମାଲିମକଦ୍ଦମା ସମସ୍ୟା, ତା ସହିତ ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ମନୋମାଳିନ୍ୟ ହେଉଥାଏ, ସେଥିପାଇଁ ଆପଣ ସମସ୍ତ ପାଇଁ ତାବିଜ ନେବାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଆଉ ଗୋଟେ ଅଛି ତମ୍ବାର 1000 ଟଙ୍କା। 2000ର ପାୱାରଫୁଲ୍ ଅଟେ। ଯଦି ଦରକାର ଅଛି, ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେ ଅଛି, ଆପଣ ପେମେଣ୍ଟ କରନ୍ତୁ। ଏହି ନମ୍ବରରେ ହ୍ୱାଟ୍ସଆପ୍ ଅଛି, ଆଡ୍ରେସ୍ ଆମକୁ ଦିଅନ୍ତୁ। ଯଦି ଅଧିକ କିଛି ଜାଣିବାର ଅଛି, କଲ୍ କରନ୍ତୁ। ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଆପଣମାନେ ପେମେଣ୍ଟ କରନ୍ତୁ, ଆଡ୍ରେସ୍ ଦିଅନ୍ତୁ, ପୋଷ୍ଟାଲ ମାଧ୍ୟମରେ କେବଳ 7ରୁ 8 ଦିନ ଭିତରେ ଆପଣଙ୍କୁ ପହଞ୍ଚିଯିବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି ସେଇ ଉପାୟଟି। ବନ୍ଧୁଗଣ, ଯେକୌଣସି ଝିଅଟିକୁ କିମ୍ବା ଯେକୌଣସି ପୁଅଟିକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହେଲେ ଧ୍ୟାନ ଦିଅନ୍ତୁ, ସେଇ ବ୍ୟକ୍ତି ଯେଉଁ ଜାଗାରେ ପରିସ୍ରା କରିବ, ଅର୍ଥାତ୍ ଯେଉଁ ଜାଗାରେ ମୂତ୍ର ତ୍ୟାଗ କରିଥିବ, ସେଇ ସ୍ଥାନର ଯେଉଁ ମାଟିଟିକୁ ଆପଣମାନେ ଆଣିବାକୁ ପଡ଼ିବ। ତାପରେ ସେଇ ମାଟିଟିକୁ ଆପଣ କ'ଣ କରିବେ? ଘରକୁ ଆଣି ପକାଇବେ ଏବଂ ନିଜର ପାଦ ତଳେ ରଖିବେ। ଆପଣ ଯେକୌଣସି ପାଦରେ ମଧ୍ୟ ରଖନ୍ତୁ। ପାଦ ତଳେ ଆପଣ ଚାପିକି ରଖିଲା ପରେ ଗୋଟିଏ ମନ୍ତ୍ର ଜପ କରିବାକୁ ପଡ଼ିବ। ମନ୍ତ୍ରଟି ହେଉଛି ଓମ୍ କ୍ଲିଂ ଅମୁକି ଆକର୍ଷୟ ଆକର୍ଷୟ ଓମ୍ ଫଟ୍ ସ୍ୱାହା। ତ ଅମୁକିଂ ଯେଉଁ ଜାଗାରେ ମୁଁ ଆପଣଙ୍କୁ କହିଲି, ଯେଉଁ ବ୍ୟକ୍ତି ଯାହାକି ତାହାରି ମାଟି ଆଣିଛନ୍ତି, ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହାରି ନାଁଟିକୁ ଉଚ୍ଚାରଣ କରିବାକୁ ପଡ଼ିବ। ମନେକର ସେଇ ବ୍ୟକ୍ତିର ନାଁ ହେଉଛି ଗୀତା ବା ରାମ। ଯଦି ଗୀତା, ତାହେଲେ ଆପଣ କେମିତି ଉଚ୍ଚାରଣ କରିବେ? ଓମ୍ କ୍ଲିଂ ଗୀତା ଆକର୍ଷୟ ଆକର୍ଷୟ ଓମ୍ ଫଟ୍ ସ୍ୱାହା। ଏଇଭଳି ଭାବରେ 108 ବାର ଜପ କରିବେ। ତାପରେ ସେଇ ମାଟିଟିକୁ ଆପଣ ତାହାରି ଉପରେ ଆପଣ ଫିଙ୍ଗିବାକୁ ପଡ଼ିବ, ଅର୍ଥାତ୍ ତାହାରି ଘରେ ଫିଙ୍ଗନ୍ତୁ କିମ୍ବା ତାହାରି ମୁଣ୍ଡ ଉପରେ ଫିଙ୍ଗି ଦିଅନ୍ତୁ। ତାପରେ ଦେଖିବେ ସେ ଆପଣଙ୍କଠାରେ ନିଶ୍ଚୟ ଭାବରେ ବଶୀଭୂତ ହୋଇଯିବ ଏବଂ ଆପଣ ଯାହା କହିବେ ସେ ମାନିବାକୁ ଲାଗିବ। ଆପଣ ଝିଅ ଉପରେ ପ୍ରୟୋଗ କରିପାରିବେ, ତା ସହିତ ପୁଅମାନଙ୍କ ଉପରେ ମଧ୍ୟ ପ୍ରୟୋଗ କରିପାରିବେ। ଉଭୟ ଆପଣ ପୁଅ ଝିଅମାନଙ୍କ ଉପରେ ପ୍ରୟୋଗ କରିପାରିବେ। ନିଜର ସ୍ୱାମୀ ସ୍ତ୍ରୀ ଯାହାକୁ ଚାହିଁବେ ତାହାକୁ ଆପଣ ଅତି ସହଜରେ ବଶୀକରଣ କରିପାରିବେ। ଏହି ଉପାୟଟି ଯାହାକି ଅନେକ ଲୋକ ମଧ୍ୟ କରିସାରିଛନ୍ତି, ତାହାଦ୍ୱାରା ମୁଁ ଆପଣମାନଙ୍କୁ ଆଉ ଥରେ ଜଣାଇଛି। ଯଦି ଆପଣଙ୍କ ମନରେ ବିଶ୍ୱାସ ଅଛି, ତାହେଲେ ହିଁ କରନ୍ତୁ, କାରଣ ଏହା ଗୋଟିଏ ଚମତ୍କାରରୁ ଚମତ୍କାର ଉପାୟ। ଯଦି ଆପଣଙ୍କର ଇଚ୍ଛା ଥାଏ, ତାହେଲେ ନିଶ୍ଚୟ କରନ୍ତୁ ଏବଂ ଆପଣ ଯାହାକୁ ଚାହୁଁଛନ୍ତି ତାହାକୁ ନିଜର ହାତ ମୁଠାରେ ରଖିପାରିବେ। ତ ଆଜିର ଭିଡ଼ିଓ ଏତିକି ରହିଲି, ନମସ୍କାର।